ସୁନ୍ଦର ଦେଖାଯାଉଛୁ। ହେଲେ ମୁଁ ତ ଯାହା ସବୁ କହିଛି ସେସବୁ କଥା ତୁ ମନେ ରଖିଛୁ ତ?
ହଁ, ତୁ ଯାହା ଯାହା କହିଛୁ ମୁଁ ସବୁ ମନେ ରଖିଛି।
କଣ ମନେ ରଖିଛୁ ମତେ କହିଲୁ?
ଏକରେ ହେଲା ମୁଁ ପୁରା ସଜ ହେଇକିରି ପୁରା ଉର୍ବଶୀ ଭଳିଆ ଦେଖାଯିବି।
ତୋ ମୁହଁକୁ ଫଟେଇ ଦେବି, ଚିହ୍ନିଛୁ ମତେ? ଉର୍ବଶୀ କହିବୁନି, ଏକା ମୁଁ ଉର୍ବଶୀ ଇନ୍ଦ୍ରମହଲରେ, ହେଲା?
ହଉ ହେଲା ହେଲା, ତୁ ଏ ଘର ବଡ ଉର୍ବଶୀ ଆଉ ମୁଁ ଏ ଘରର ସାନ ଉର୍ବଶୀ, ଚଳିବ ତ?
ଚଳିବ।
ହଉ।
ଏ ରହ, ରୋହନକୁ ଦେଖିଲେ ତୁ କଣ ସବୁ କରିବୁ ସେସବୁ କଥା ମନେ ରଖିଛୁ ତ?
ଦେଇ, ରୋହନ ଭାଇକି ଯୋଉଠି ଦେଖିବି ଖାଲି କାନି ଉଡେଇକିରି ବୁଲିବି ଆଉ।
ଖାଲି କାନି ଉଡେଇ ବୁଲିଲେ ଚଳିବନି, ତାକୁ ଦେଖି ତୁ ଗୁଣୁଗୁଣୁ ହେଇ ଗୀତ ଗାଇବୁ, ତୋ ଦେହରେ ବାସ୍ନା ତାକୁ ଯେମିତି ଅଧା ପାଗଳରୁ ପୁରା ପାଗଳ କରିଦେଉଥିବ, ହେଲା?
ଏଇ ଦେଇ, ମୋର ଗୋଟେ କଥା ଭାରି ମନ ହଉଛି, ତୁ ରାଗିବୁନୁ ତ?
କଣ କହ?
ଅନେଇଲୁ, ମୁଁ ଟିକେ ରୋହନ ଭାଇକି କୁଣ୍ଢାନ୍ତି କି?
ପାଗଳ ଅବସ୍ଥାରେ ଅଛି ଲୋ, କଣ ନାଇଁ କଣ କରିବ, ତାପରେ ମରୁଥିବୁ। ମରଣ ନଉନି ତତେ, ଯାହାକୁ ପାରିଲୁ ତା ଖାଲି କୁଣ୍ଢେଇବୁ। ଆରେ ସେ କୁଣ୍ଢଉ ବା, ସେ କୁଣ୍ଢେଇଲେ ତ ମତେ ଲାଭ ହବ ନା। ତାପରେ ମୁଁ ତ ଯାଇ ବାପାଙ୍କୁ କହିବି, ବାପା ରୋହନ ମୋ ସାନ ଭଉଣୀର ସର୍ବନାଶ କରିଦେଇଛି, ରୋହନକୁ ମୋ ସାନ ଭଉଣୀ ବାହା ହବ। ହ୍ୟାଲୋ, ଏଇ କଥା କହିବାକୁ ତ ମତେ ସୁଯୋଗ ମିଳିଯିବ।
ହେଇ, କଣ ଭାବୁଛୁ?
କିଛି ଭାବୁନି, ତୁ ଗୋଟେ କାମ କରିବୁ, ତୁ ଖାଲି ଏ ଘରୁ ସେ ଘରେ କାନି ଉଡ଼େଇ ବୁଲୁଥିବୁ, ମୁଁ ଯାଇ ଦେଖେ ରୋହନ କୁଆଡ଼େ ଗଲା।
ଆଚ୍ଛା, ନାଇଁ
କୁଆଡ଼େ ଯିବୁନି, ଏଇଠି ଥିବୁ।
ମାଲୋ, ମୋ ଦେଇ କଣ କହିଗଲା, ସିଏ ଘର ବଡ ଉର୍ବଶୀ ଆଉ ମୁଁ ଏ ଘର ସାନ ଉର୍ବଶୀ, ସେଇଥିପାଇଁ ତ ମୋ ମନ ଖାଲି ଉଡ଼ି ଯାଉଛି। ଆଉ ହେ ମୋର ମନ, ହେ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଚଇତି ପବନ କାନେ କାନେ କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି, ଖୋସାର କରମା ଫୁଲ ନାଚି କହୁଛି, ମୁଁ କାଳେ କାହା ପାଇଁ ଝୁରି ମରୁଛି, ରାତି ବଢି ବଢି ଯାଏ ରେ, ପାଦ ନାଚି ନାଚି ଯାଏ ରେ।
ମୋ ଖୁର ଚାଞ୍ଚି ଚାଞ୍ଚି ଯାଏ ରେ, ଖୁର ରାମ୍ପି ରାମ୍ପି ଯାଏ ରେ। କଣ ନାନା ବାଇଆ ଗୀତ ଗାଉଛୁ? ଇନ୍ଦ୍ରମହଲ ଭିତରେ ନାନା ବାଇଆ ଗୀତ ଗାଉଛୁ?
ସେ କଥା କଣ କି, ସେ ଦେଇ ମତେ କହିଗଲା ସେ ଘର ବଡ ଉର୍ବଶୀ ଆଉ ମୁଁ ଏ ଘର ସାନ ଉର୍ବଶୀ।
ହୁଁ, ତ ଦେଇ ବଡ଼ ଉର୍ବଶୀ, ତୁ ସାନ ଉର୍ବଶୀ।
ହଁ,
ମୁଁ ଶଳାଟି କଣ ନାଥିଆ? ମୁଁ ଶଳାଟି ନାଥିଆ।
ଛାଡ଼ ସେ କଥା, ଆଗ କହିଲେ ଦେଖିବା ମୁଁ କେମିତି ଦେଖାଯାଉଛି।
ତୁ କେମିତି ଦେଖାଯାଉଛୁ? ତୁ ଦେଖାଯାଉଛୁ ଚୈତି ମାସର ଘଣ୍ଟ ପାଟୁଆ ଭଳିଆ ଦେଖାଯାଉଛୁ। କେମିତି ଦେଖାଯାଉଛୁ? ଏଇଟା ଦେଖୁଛୁ ନା କଣ?
ସେ କଣ
ଏହା ଏକ ବାଳଚଞ୍ଚା ଯନ୍ତ୍ର, ଯେଉଁଠାରେ ବାଳମାନେ ଉତ୍ପାତ କରନ୍ତି, ଏହାର ବ୍ୟବହାର ସେଇଠାରେ ହୁଏ।
ତ କଣ ହେଲା?
ତୋ ମୁଣ୍ଡଟାକୁ ପ୍ରଥମେ ଲଣ୍ଡା କରିବା, ତୋ ମୁଣ୍ଡଟାକୁ ଲଣ୍ଡା କରିବି।
ମାଲୋ, ମୋର କେତେ ଲମ୍ବା ବାଳ।
ସା ବାଳଟାକୁ ପଦ୍ୟାଂଶରେ କହୁଛି ଆଉ ଲମ୍ବା ବାଳ। ସେ ଲମ୍ବା ବାଳକୁ ଟୋଟାଲ ଚାଞ୍ଛିକି ଲଣ୍ଡା କରିବି। ବଲର କୁକୁଡ଼ା ଛଲା ହୁଏ ଦେଖିଛୁ ନା? ତା ବେକ ଆଡ଼ୁ କାଢ଼ି ଆଣିକି ପଛପଟୁ ଟିକେ ନାକୁ ରଖିଥାନ୍ତି, ସେତିକି ତୋର ରଖିବି, ତା ଦେହରେ ଗୋଟେ ଗେଣ୍ଡୁ ଫୁଲ ଝୁଲେଇବି।
ଛିଲୋ, ଉର୍ବଶୀ କଣ ନାଣ୍ଡି ହେଇଯିବ?
ଖାଲି ନାଣ୍ଡି ନୁହଁ ବେ, ତୋ ନାକଟାକୁ ମୁଁ କଚ କଚ କରି କାଟିବି, କଚ କଚ କରି କାଟିକି ତା ଦେହରେ ଆଲକାତ୍ରା ବୋଳିବି।
ହେ ଭଗବାନ, ଉର୍ବଶୀ କଣ ସପନେ ହବ?
କେମିତି କଥା କହୁ ଦେଖନି, ହି ଭଗବାନ, ଯେମିତି ଶୁଳା ଝାଡ଼ା ହଉଛି ଆକୁ। କୋଷ୍ଠକାଠିନ୍ୟ ହେଇଯାଇଛି, କବଜାର ଖାଉନୁ, କଥା କହୁଛୁ। ଏ ତୋ ନାକଟେ କାନଟାକୁ ମଇଁଷି କାନ ଭଳିଆ ଚିରି ଦେବି, ଟୋଟାଲ ଚିରି ଦେବି, ଚିରି ଦେବି ପରିଷ୍କାର ମଇଁଷି କାନ ଭଳିଆ।
ମାଲୋ, ମୁଁ କାନ ଫୁଲ କୋଉଠି ପିନ୍ଧିବି?
କାନ ଫୁଲ କୋଉଠି ପିନ୍ଧିବୁ?
ହଁ।
ଯଦି ଶରୀର ଭିତରେ ଆଉ କାନ ଥିବ ସେଇଠି ପିନ୍ଧିବୁ। ଶଳା ତୋର ଯେତେ ଭଲ ଭଲ ପାର୍ଟ ସବୁ କାଟିଦେବି, ଟୋଟାଲ ଗାରେଇ ଦେବି।
ବାପା, ବାପା ଲୋ, ବାପା କୋଉଠି ଅଛୁ? ଦୌଡ଼ିଆ ବାପା। ହେ ନାଳୁଆ ମା କହୁଛି ଭଲ ଭଲ ପାଟ ସବୁ କାଟିଦବ ବୋଲି।
ବାପା କାଇଁ ଡାକୁଛୁ ବେ? ବେ ତୋ ବୋପା ମୋ ବୋପା ଗଞ୍ଜେଇ ଟାଣି ଭୂଇଁ ଅଣ୍ଡାଳୁଛନ୍ତି, ତୁ ଚାଲିଆ ସାଇଜ କରି କାଟିଦିଏ।
କୁଆଡ଼େ ଗଲା ବେ ମୋ ଝିଅ?
ଓ ହେଇ
ଇଏ କାହିଁକି ବେ ମୋ ଝିଅ ହବ? ଇଏ ଗୋଟେ ବଡ଼ଲୋକିଆ ଝିଅ କିଏ ସଜେଇ ହେଇକି ଠିଆ ହେଇଛି, ଇଏ କାହିଁକି ମୋ ଝିଅ ହବ?
ନାଇଁ ବାପା, ଦେଖେ ମୁଁ ନିଜେ ତୋ ଝିଅ।
ଦେଖେ ନିଜେ ମୁଁ ତ ଝିଅ, ଲକ୍ଷେ ଥର କହିଲା ପରେ ଡାଡିଟା ଡାକି ପାରିଲେ ସେଇ ବାପା ଆସି କହ ତୋ ଝିଅ।
ଏ ଏ ଏ ଏ ବସନ୍ତ ମୁହାଁ ଛଟା, ତୋର କଣ ଏମିତି ଛାଟି ହେଇଯାଉଛି?
କ'ଣ ମତେ ଥଟ୍ଟା କରୁଛୁ କି?
କଥା କହୁଛୁ, ତୋର କ'ଣ ଛାଟି ହେଇଯାଉଛି?
ଥଟ୍ଟା କରୁଛୁ ନା କ'ଣ ବେ?
ତୋର ତ ଇଏ ବୟସରେ ତୁ ଆସିକି ବୁଢ଼ା ହେଲୁଣି, ଏମିତି ଛାଟୁଛି।
ହଁ,
ତୋ ଟୋକା ବେଳେ କୋଉ ଲେବୁଲ ଛାଟୁଥିବ ମୁଁ ଜାଣିପାରୁଛି।
ଅଧିକା କହ ନା।
ଅଧିକା କହନା। ହେ, କ'ଣ କହିଲୁ? ତୋତେ ଡାଡି ଡାକିବ।
ହଁ ହଁ ହଁ, ଆଉ କ'ଣ ଭଳିଆ ଦେଖାଉଛି
ଡାଡି, ଡାଡି ଭଳିଆ ଦେଖା ହଉଛି ନା? ଡାଡି ଭଳିଆ ଦେଖା ହଉନି କି ବାପା ଭଳିଆ ଦେଖା ହଉନି, ଟୋଟାଲ ବା ଭଳିଆ ଦେଖା ହଉଛି।
ତେବେ?
ତାକୁ ଡାକିଲୁ ବାଲେ।
ବହକାଟିଏ ଆଉ ବହ ବେଇ
ବାଏ। ମୋ ସାମ୍ନାରେ ମୋ ସୁକୁଟି ଉପରୁ କେହି ହାତ ଉଠେଇ ପାରିବେନି।
ଡାଡି,
ବେ, ତୁ ଏ ଘର ଚାକରଟି ଆଉ ଏତେ କଥା କ'ଣ କହୁଛୁ ବେ?
କଣ ହେଲା ସେଇଠୁ? ଏ କଥା କଣ କହୁଛି ଦେଖ ମୁଁ କଣ କହୁଛି।
ଆଁ
ସୁକୁଟି, ସୁକୁ ଆଇଲୁ ଲୋ, ଗେଲୁ ଆଇଲୁ, ତୁ ମାମୁଁ ଘର ଆଡ଼ିକି ନେବୁ,
ଡାଡି, ଦେଖିବ ଏକା ମାରିବି।
ହଁ
ମୁଁ ତୋ ନାକଟାକୁ କଚ କଚ କରି କାଟିଦେବି।
ହଁ ନା
କଚ କଚ କରି ସୁବିଧା ନହେଲେ ଚର ଚର କରି କାଟିଦେବି।
ବେ, ଛୁଇଁଲୁ ମୋ ଝିଅକୁ, ଛୁଇଁଲୁ ବେ।
ଆଇଲୁ ଲୋ ଗେଲୁ, ଆଇଲୁ ଲୋ,
ମୁଁ ଠିଆ ହେଇଛି ବାପର ପୁଅ ଯେ ବେ, ଛୁ ବେ।
ଆଇଲୁ ଧାଇଁ। ଆ ମୁଁ ତ ଚାହିଁବେ।
ବେ, ତୁ କିଏ ବେ?
ଚୁପ ଚୁପ ଚୁପ, ଭାଗ ଭାଗ ଭାଗ।
ବେ, ଏଟା କୁକୁରଟେ।
ତୋର ବି କାଟିଦେବି ଚିହ୍ନୁ, ମୁଁ ତୋର ବି କାଟିଦେବି, କାଟିଦେବି ବି ସମସ୍ତେ।
ବାପା,
ମାରିଦେବି ଧରିକି। ଟେନସନ ବେଳେ ଆସି କହୁଛି ବାପା।
ଓ ହେଲା ଡାଡି, ଡାଡି ଟୋକାଟା ନୁହଁ, ମତେ ଗୋଟେ ଶାନ୍ତିରେ ରଖେଇ ଦଉନି। ତୁ ଆକୁ ଘରୁ ଜଲ୍ଦି ବିଦା କଲୁ।
ତୁ ରହ, କାଲି ଏତେବେଳକୁ ସେ ଏଠି ନଥିବ
ହଁ, ନଥିବ କାହା ବାପାର ତାକତ ନାହିଁ ମତେ ଇନ୍ଦ୍ରମହଲ ବିଦା କରିବ।
କି?
ତୁ ଜାଣିନୁ ଧନିଆ, ଯୋଉଦିନ ମୋର ମେନ ବାଳ ପଇଲା, ଯାହାକୁ ଯାହା ବାଳ କହନ୍ତି, ସେ ବାଳକୁ ଆଣିକି ମୋ ବାପା ଇନ୍ଦ୍ରମହଲ ପାହାଚ ତଳେ ପୋତିଛି।
ହଁ, ସେଇଠୁ
କାହା ବାପାର ତାକତ ନାହିଁ ମେରେ को यहाँ से निकालेगा।
ହଁ ଡାଡି, ଏଟୁକ ଯାହା କହୁଛି ସବୁ ସତ କଥା କହୁଛି। ତମର କଣ ମନେ ନାହିଁ? ତମେ ପରା ଗୋଟେ କୁକୁର ଛୁଆ ଆଣି ଦେଇଥିଲ, ମୁଁ ତାକୁ ପାଳିଥିଲି। ତମେ ତା ଲାଞ୍ଜ କାଟି ଆମ ଘର ଦୁଆର ମୁହଁରେ ପୋତି ନଥିଲ? ସେ କୁକୁର କୁଆଡ଼େ ଛାଡ଼ିକି ଯାଇଥିଲା କି?
ହଁ ହଁ ହଁ
ଏ ଟୋକା ଇନ୍ଦ୍ରମହଲ ଛାଡ଼ି କୁଆଡ଼େ ବି ଯିବନି।
ବେ, ହଁ ତ
ଗଲା ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ଆହାମି ତଣିଲୋ ଆମ ଇନ୍ଦ୍ର ମହଲ ଇଏ, ଆହାମି ତଣିଲୋ ଆମ ଇନ୍ଦ୍ର ମହଲ ଇଏ।
ରହିଯା ରହିଯା, ମୁଁ ଜାଣି ସାରିଲିଣି ତୁ ଗୋଟେ ବଦ୍ଧ ପାଗଳ। ତୁ ମୋ ଝିଅ ପଛରେ ପଡ଼ନା, ତୋ ବାଟରେ ତୁ ଯା, ମୋ ଝିଅ ଏଠି ଗୋଟେ ଅଲଗା ଖାତିରରେ ରହିବ।
ଆଚ୍ଛା ସୁକୁଟି, ସୁକୁଟି ଆଇଲୁ?
ଭାଇ, ସୁକୁଟି କିଏ?
ହେବା ସୁକୁଟି।
ଚୁପ୍, ସେ ସୁକୁଟି ନୁହଁ, ସେ ମୟୂରୀ।
ସେ କିଏ? ମୟୂରୀ?
ମୟୂରୀ
ମୟୂରୀ ନା ଚଉରୀ?
ବେ, ମୁଁ ତା ବାପ, ମୁଁ କହୁଛି ସେ ମୟୂରୀ।
ମୁଁ ତା ଭାବି ସ୍ୱାମୀ କହୁଛି ସେ ସୁକୁଟି।
ଚୁପ୍, ସୁକୁଟି ବୋଲି ତୁ କେମିତି ଜାଣିଲୁ?
ମୁଁ ଦେଖିଦେଇଛି
କ'ଣ ଦେଖିଦେଇଛୁ?
କାଲି ରାତିରେ
କ'ଣ ଦେଖିଛୁ କହିଲୁ?
ସେ ଶୋଇଥିଲା,
ତୁ କ'ଣ ଦେଖିଲୁ?
ପରିଷ୍କାର ଦେଖିଛି,
କ'ଣ ଦେଖିଲୁ ତୁ?
ବିଶ୍ୱାସ କରି ଦେଖିଛି।
ତୁ କ'ଣ ଦେଖିଛୁ?